ଜଗନ୍ନାଥ ସାଙ୍ଗମାନେ, ମୁଁ ମା ସ୍ୱାଗତ କରୁଛି ମୋର ପୁଣି ସଂଗ୍ରାମୀ ଚ୍ୟାନେଲକୁ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ ଘରେ ହେବ ଏବଂ କ'ଣ ସବୁ ପୂଜା ହେଉଛି, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ମହାଦେବଙ୍କ ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପୂର୍ବରୁ ମୁଁ ଆଗ ପ୍ରଥମେ ରଘୁନାଥ ଠାକୁରଙ୍କର ମାନେ ଅଲଣା ଓଷା ବ୍ରତର ପୂଜା ସାରିକି ଯିବି ବୋଲି ବାହାରିଲି। ସେଥିପାଇଁ ଆଗ ପୂଜା କରିବାକୁ ଆସିଲି। ଆପଣମାନେ ଏ ବ୍ରତର ନାମ କ'ଣ, ଆପଣମାନଙ୍କ ଆଡ଼େ ପୂଜା ହେଉଛି କି ନାହିଁ, କମେଣ୍ଟ କରି କହିବେ। ପୂଜା ସାରି ମୁଁ ଏଥର ବାବାଙ୍କ ମନ୍ଦିର ଯିବାକୁ ବାହାରିଲି। ମୁଁ ଏକା ଯିବିନି ମା। ଦେଖନ୍ତୁ, ଆସିଗଲେ ଆମର ହିରୋ। ଏବେ ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ବାବାଙ୍କ ମନ୍ଦିରର ପ୍ରଥମରୁ ମା ପାର୍ବତୀଙ୍କ ମନ୍ଦିର ପଡ଼େ। ସେଠୁ ଦର୍ଶନ କରି ଆଗକୁ ମୁଁ ପ୍ରଭୁ କାର୍ତ୍ତିକେୟ ଓ ଗଣେଶଙ୍କ ମନ୍ଦିର ଦର୍ଶନ କରି ଆମେ ପହଞ୍ଚିଗଲୁ ଭୋଳା ବାବାଙ୍କ ପାଖରେ। ମକର ସଂକ୍ରାନ୍ତି ପାଇଁ ମନ୍ଦିର ବହୁତ ହି ଗହଳ ଥିଲା, ତଥାପି ଦର୍ଶନ ଭଲରେ ଭଲରେ ହେଇଗଲା। ପ୍ରତି ସୋମବାର ସଂକ୍ରାନ୍ତିରେ ମହାଦେବଙ୍କ ଦର୍ଶନ କରନ୍ତୁ, ଏହାଦ୍ୱାରା ଗ୍ରହ ଶାନ୍ତି ହୋଇ। ଦର୍ଶନ ସାରି ଆମେ ଆମ ନିଜର ଟିକେ ଭିଡ଼ିଓ ବନେଇଦେଲୁ ବାବାଙ୍କ ମନ୍ଦିର ସହିତ। ଜୟ ଶିବ ଶମ୍ଭୁ।
ବର୍ତ୍ତମାନ ଆମର ପୂଜା ହେବ ବୋଲି ପୂଜା ସାମଗ୍ରୀ ସବୁ କିଣା ଚାଲିଛି। ଦେଖି ରୋଜି, ଟିକେ କହିଦେବୁ କ'ଣ ପାଇଁ ଆଇଛୁ?
ଏଇ 500 ଟଙ୍କା ନେଇକି ଯାଇଛି ପୂଜା ସାମଗ୍ରୀ ଜିନିଷ ନେବାକୁ।
ଇଜି କାହିଁକି ହେଇଛି?
ତ ଫ୍ରିରେ। ମୁଁ ଚଲେଇଛି ଗାଡ଼ି, ସେ ବସିକି
ଡ୍ରାଇଭର ସେ।
ଗାଡ଼ି ଚଲେଇ ଆସିବ। କଦଳୀ, ଲେମ୍ବୁ ଗଲା ଆଉ ଗଙ୍ଗା ଜଳ।
ଦେଖିନାହାନ୍ତି, ଏବେ ଦେଖନ୍ତୁ ଗଙ୍ଗା ଜଳ।
ଆଉ ଗୋଟେ କିଲିକିଆ ତେଲଟା ଆଣି। ନାଇଁ, ତାହେଲେ ଅଧ କିଲିକିଆ ଥାଉ।
ତେଲିଆକୁ କେହି ନେବନି।
ଫ୍ରିଡମଟା ଭଲ।
ଲେମ୍ବୁ 50 ଟଙ୍କା।
15ଟା।
15ଟା। ଆଉ ଚିନି କିଲେ 45।
ଦେଖନ୍ତୁ ସାଙ୍ଗମାନେ, ଆମ ରୋଜି ଇଜି ସବୁ ପୂଜା ସାମଗ୍ରୀ କିଣିକି ଧରିକି ଆସିଲୁଣି।
ହଉ, ଚାଲ ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମ ରୋଜି ଇଜି ଏଠି କ'ଣ କରିଛନ୍ତି?
କୁରକୁରି ଖାଉଛି।
କୁରକୁରି ଖାଉଛନ୍ତି, କୁରକୁରି। ଆଉ ସଂକ୍ରାନ୍ତିରେ କ'ଣ ହବ ଘରେ କହିବୁ? ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ ହବ?
ଆମ ଘରେ ଅରୁଆ ଭାତ, ଡାଲମା ଆଉ କୋବି ତରକାରୀ, ପାମ୍ପଡ଼।
ତାପରେ?
ସେତିକି। ଆଉ କୁରକୁରି ଚାଖଣା। ମକର ଜଳ ଆଉ କଦଳୀ ଯୋଉ କ୍ଷୀର ଚକଡ଼ା ଆଉ ଚୁଡ଼ା।
ଆମେ କରିବୁ, ଆମେ ଖାଇବୁ।
ଆଉ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି।
ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ଏ ଭାତ ରନ୍ଧା ସରିଗଲା।
ମକର ଚାଉଳ ଭୋଗ ହବ।
ହେଇଗଲା। ବର୍ତ୍ତମାନ ଭାତ, ଡାଲି, କୋବି ତରକାରୀ ସବୁ ରେଡ଼ି। ଚୁଡ଼ା ଘଷା, ମକର ଚାଉଳ ସବୁ ରେଡ଼ି ଅଛି।